Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ବହୁତ ବଡ଼ ଗୋଟିଏ ଯେଉଁ ରହିଛି ଅପଡ଼େଟ୍ ଆସିଛି Government of India, Ministry of Finance ତରଫରୁ। ଦେଖନ୍ତୁ, ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆପଣମାନଙ୍କୁ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ରହିଛି ବହୁତ ଶୀଘ୍ର ମିଳିବାକୁ ଯାଉଅଛି। ତେବେ କେଉଁ କର୍ମଚାରୀଙ୍କୁ ମିଳିବ ଆଉ କେଉଁ କଣ୍ଡିସନରେ ମିଳିବ, ନିହାତି ଭାବରେ ଆପଣମାନଙ୍କୁ ମୁଁ ଯେଉଁ ରହିଛି ଏଠାରେ ଦେଖାଇବି। ତେଣୁ 80,000ରୁ ଯେଉଁ ରହିଛି ଲକ୍ଷେ ଠାରୁ ଆରମ୍ଭ କରିକି ଆପଣଙ୍କ ଦେଖନ୍ତୁ 1,30,000 ପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ଏଠାରେ ମିଳିବାକୁ ଯାଉଛି ବହୁତ ଶୀଘ୍ର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟଲି ମୁଁ ଦେଖେଇବି କେଉଁ କଣ୍ଡିସନରେ ଆପଣଙ୍କୁ ମିଳିବ, କେଉଁ କର୍ମଚାରୀମାନଙ୍କୁ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, 21 ଜୁଲାଇର ଆପଣଙ୍କର ରହିଅଛି। ତେଣୁ ନିହାତି ଭାବରେ ଆପଣଙ୍କର ରିସେଣ୍ଟଲି ଯେଉଁ ରହିଛି ନୋଟିଫିକେସନଟି ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ରହିଛି, ଦେଖନ୍ତୁ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଲେଟରଟି ରହିଛି। ସବଜେକ୍ଟରେ ଦେଖିପାରୁଥିବେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଲିଜିବଲ୍ କଣ୍ଡିସନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ରହିଛି, ଯେଉଁଥିରେ କି ଆପଣଙ୍କର ପାଖାପାଖି ଦେଖନ୍ତୁ 1 ଲକ୍ଷରୁ ଆରମ୍ଭ କରିକି 1,30,000 ପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ମିଳିବାକୁ ଯାଉଛି। କ'ଣ ପାଇଁ ମିଳିବ ନା ଆପଣମାନେ ଯେଉଁ ରହିଛି ଏଇ ଟଙ୍କାକୁ ୟୁଜ୍ କରିକି ଦେଖନ୍ତୁ ନୋଟବୁକ୍ ବା ଆପଣମାନେ ଯେଉଁ ରହିଛି ଲାପଟପ୍ ଆପଣମାନେ କିଣିପାରିବେ। ତେଣୁ ନିହାତି ଭାବରେ ଆପଣମାନେ ଯେଉଁ ରହିଛି ଲାପଟପ୍ ବା ଆପଣଙ୍କର ନୋଟବୁକ୍ ଆପଣମାନେ ଲକ୍ଷରୁ ଆରମ୍ଭ କରିକି 1,30,000 ପର୍ଯ୍ୟନ୍ତ ଆପଣମାନେ କିଣିପାରିବେ, ଯେଉଁଥିରେ କି ଆପଣଙ୍କ ଟଙ୍କା ଆପଣଙ୍କ ସିଧାସଳଖ ଦିଆଯିବ। ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଆର୍ଟିକାଲ ମଧ୍ୟ ପ୍ରକାଶ ପାଇଛି ଯେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ପ୍ରତ୍ୟେକ ଅଧିକାରୀ 1.3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଫୋନ୍, ଲାପଟପ୍ ପାଇବେ। ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆପଣଙ୍କର ମଧ୍ୟ କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଆପଣଙ୍କୁ ଟଙ୍କା ଦିଆଯିବ। ଏମିତି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେଉଁ ରହିଛି ଏଠାରେ ମୋବାଇଲ ଦେବେ ବା ଫୋନ୍, ଆପଣଙ୍କ ଲାପଟପ୍ ଡାଇରେକ୍ଟଲି ଦେବେ। ଆପଣମାନଙ୍କୁ ଯେଉଁ ସେଟା ଟଙ୍କା ମିଳିବ, ଯାହାଦ୍ୱାରା କି ଆପଣମାନେ ୟୁଜ୍ କରିକି ଲାପଟପ୍ ବା ଟଙ୍କା କିଣିପାରିବେ। ତେଣୁ କେଉଁ କର୍ମଚାରୀମାନେ ଆପଣ କିଣିପାରିବେ, ଦେଖନ୍ତୁ ଯେଉଁ ରହିଛି, ଦେଖନ୍ତୁ ଆପଣମାନେ ଏଇ ଯେଉଁ ଆପଣଙ୍କର ଲାଭଟି ଆପଣଙ୍କ ମିଳିବାକୁ ଯାଉଛି, ଏହା ଆପଣଙ୍କର ନିର୍ଦ୍ଦେଶାବଳୀରେ ଏକ କୁହାଯାଇଛି ଯେ ଡେପୁଟି ସେକ୍ରେଟାରୀ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଥିବା ସମସ୍ତ ଅଧିକାରୀ ଏପରି ଆପଣଙ୍କର ଯେଉଁ ରହିଛି ଇଲେକ୍ଟ୍ରୋନିକ୍ ଆପଣଙ୍କର ବିଦ୍ୟୁତ ଉପକରଣ ପାଇବାକୁ ଯୋଗ୍ୟ ଅଟନ୍ତି। ସେକ୍ସନ ଅଫିସର ଏବଂ ଅଣ୍ଡର ସେକ୍ରେଟାରୀ କ୍ଷେତ୍ରରେ 50% ଅଧିକାରୀକୁ ଏପରି ଉପକରଣ ଦିଆଯାଇପାରେ। ଯନ୍ତ୍ରପାତିର ମୂଲ୍ୟ ସମ୍ପର୍କରେ ଆପଣଙ୍କ ସ୍ମାରକପତ୍ରରେ କୁହାଯାଇଛି, ଯେଉଁମାନଙ୍କର ମୂଲ୍ୟ 1 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ, ଯେଉଁଥିରେ କି ଆପଣଙ୍କର ଟ୍ୟାକ୍ସ ମଧ୍ୟ ଅନ୍ତର୍ଭୁକ୍ତ ନୁହେଁ। ଏଥିସହିତ ଉପକରଣ ପାଇଁ ଆପଣଙ୍କର ଯେଉଁ ରହିଛି 40%ରୁ ଅଧିକ ମେକ୍ ଇନ୍ ଇଣ୍ଡିଆ ଉପାଦାନ ବ୍ୟବହାର କରାଯାଇଛି। ସେହି ଉପକରଣ ପାଇଁ ଏହି ସୀମା ଯେଉଁ ରହିଛି ଦେଖନ୍ତୁ 1.30 ଲକ୍ଷ ଟଙ୍କା ଏବଂ ପରିମାଣ ଟିକସ ବ୍ୟତୀତ କୁହାଯାଇଛି। ତେବେ 4 ବର୍ଷ ପାଇଁ ବ୍ୟକ୍ତିଗତ ବ୍ୟବହାର ଛାଡ଼ ଦିଆଯାଇଛି। ଏହି ସ୍ମାରକପତ୍ରରେ କୁହାଯାଇଛି ଯେ ଯଦି ଅଫିସର କୌଣସି ମନ୍ତ୍ରାଳୟ ବିଭାଗରେ ଜଣେ ଅଧିକାରୀଙ୍କୁ ପୂର୍ବରୁ ଏହି ଉପକରଣ ବଣ୍ଟନ କରାଯାଏ, ତେବେ ସେ ତାଙ୍କୁ 4 ବର୍ଷ ପର୍ଯ୍ୟନ୍ତ ଏକ ନୂତନ ଉପକରଣ ଯେଉଁ ରହିଛି କରାଯାଇପାରିବ ନାହିଁ। ଏଥିରେ କୁହାଯାଏ, ଅଧିକାରୀମାନେ ଏହି ଉପକରଣକୁ 4 ବର୍ଷ ପରେ ସେମାନଙ୍କ ସହିତ ରଖିପାରିବେ। ଏହା ପୂର୍ବରୁ ମାର୍ଚ୍ଚରେ ଏକ ଆଦେଶରେ କୁହାଯାଇଥିଲା ଯେ ଏପରି ଉପକରଣକୁ ମୂଲ୍ୟ 80,000 ଟଙ୍କାରେ କରାଯାଇଥିଲା। ବ୍ୟକ୍ତିଗତ ବ୍ୟବହାର ବିଷୟରେ କିଛି କୁହାଯାଇନଥିଲା। ତେଣୁ କାର୍ଯ୍ୟାଳୟ ସ୍ମାରକପତ୍ରରେ କୁହାଯାଏ, ସମ୍ପୃକ୍ତ ମନ୍ତ୍ରାଳୟରେ ଆପଣଙ୍କର ଏ ବିଭାଗ ନିଶ୍ଚିତ କରିବ ଯେ ଡିଭାଇସ୍କୁ ତଥ୍ୟକୁ ପୋଛି ଦିଆଯିବ, ଯେଉଁଥିରେ ଆପଣଙ୍କୁ କୁହାଯାଇଛି ଯେ ଆପଣଙ୍କର 4 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯେଉଁ ରହିଛି 1 ଲକ୍ଷ ଟଙ୍କା ଉଠାଇ ପାରିବେ ନାହିଁ। ପ୍ରତ୍ୟେକ 4 ବର୍ଷରେ ଆପଣମାନେ ଯେଉଁ ରହିଛି ଏଠାରେ 1 ଲକ୍ଷ ଟଙ୍କା ଯେଉଁ ରହିଛି ଆପଣମାନେ ଉଠାଇ ପାରିବେ। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଯେଉଁ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ଆପଣଙ୍କର ଲେଟର୍ ଆସିଛି, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟଲି ଆପଣମାନଙ୍କୁ 1 ଲକ୍ଷରୁ ଆପଣ ଆରମ୍ଭ କରି 1,30,000 ଟଙ୍କା ଦିଆଯିବ ମୋବାଇଲ ବା ଆପଣଙ୍କର ଯେଉଁ ରହିଛି ଲାପଟପ୍ କିଣିବା ପାଇଁ। ତେବେ କେଉଁମାନଙ୍କୁ ଆପଣଙ୍କୁ ମିଳିବ? ଯେଉଁ ଆପଣଙ୍କର ଡେପୁଟି ସେକ୍ରେଟାରୀ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଅଧୀନରେ ଯାଉଥିବା ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ସେଇମାନଙ୍କୁ ଆପଣଙ୍କୁ ଯେଉଁ ରହିଛି ଏହି ସୁବିଧା ମିଳିପାରିବ। ତେଣୁ ନିହାତି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ହେଇଥିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।